Hello everyone, welcome to Odia Connection. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ବାଏର ସବୁତକ ବ୍ୟବହାର ବିଷୟରେ ଜାଣିବା। ବାଏର ଅର୍ଥ ହେଇଥାଏ ରୁ, ବାଏର ଅର୍ଥ ହେଇଥାଏ କାହା ଦ୍ୱାରା, ବାଏର ଅର୍ଥ ହେଇଥାଏ ପର୍ଯ୍ୟନ୍ତ, ବାଏର ଅର୍ଥ ହେଇଥାଏ ନିଜେ। ଏମିତି ବାଏର ବହୁତ ସାରା ଅର୍ଥ ଥାଏ। ଏହାକୁ ଆମେ କେଉଁ କେସ୍ରେ କେମିତି ବ୍ୟବହାର କରିବା, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ପରେ ଗୋଟେ ଶିଖିବାକୁ ଯାଉଛେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପ୍ରଥମ ବ୍ୟବହାର ହେଉଛି ବାଏର ରେ। ରେ ବା ରୁ କ୍ଷେତ୍ରରେ ଆମେ ବାଏକୁ ବ୍ୟବହାର କରିଥାଉ। କେମିତି, ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇକି ଜାଣିବା। ସେ ଜନ୍ମରୁ ଅନ୍ଧ। ଆମେ ଏହାକୁ ଇଂଲିଶରେ ଲେଖିବା, "He is blind by birth." He is blind by birth. ଜନ୍ମରୁ ଅନ୍ଧ, ସେଥିପାଇଁ ଆମେ ବ୍ୟବହାର କଲେ ବାଏର। ଦ ନେକ୍ସଟ ଏକ୍ଜାମ୍ପଲ୍, ଏହା ଭୁଲରେ ହେଇଗଲା। It happened by mistake. It happened by mistake. ଦେଖନ୍ତୁ, ଭୁଲରେ ରେ ଅର୍ଥରେ ମଧ୍ୟ ଆମେ ବାଏକୁ ବ୍ୟବହାର କଲେ। ଦେନ୍ ଆମର ନେକ୍ସଟ ହେଉଛି ବାଏର ୟୁଜ୍ ବୃତ୍ତି ଅର୍ଥରେ। ଯଦି ଆପଣଙ୍କର ପ୍ରଫେସନ୍ କ୍ଷେତ୍ରରେ, ମାନେ ବୃତ୍ତି ଅର୍ଥରେ ଆପଣ କହୁଛନ୍ତି ସେଣ୍ଟେନ୍ସ, ସେଥିପାଇଁ ଆପଣ ବାଏର ବ୍ୟବହାର କରିବେ। ଫର୍ ଏକ୍ଜାମ୍ପଲ୍, ବିରାଟ କୋହଲି ପେଶାରେ ଜଣେ ଖେଳାଳି ଅଟେ। ଏହାକୁ ଆମେ ଇଂଲିଶରେ କହିବା, "Virat Kohli is a player by profession." Virat Kohli is a player by profession. ଦେଖନ୍ତୁ, ପ୍ରଫେସନ୍ ପୂର୍ବରୁ ଆମର ବାଏର ୟୁଜ୍ ହେଲା, ମାନେ ବୃତ୍ତି ଅର୍ଥରେ। ଦ ନେକ୍ସଟ ଏକ୍ଜାମ୍ପଲ୍, ସଲମାନ ଖାନ ବୃତ୍ତିରେ ଜଣେ ଅଭିନେତା ଅଟନ୍ତି। Salman Khan is an actor by profession. Salman Khan is an actor by profession. Then ଆମର ନେକ୍ସଟ ବାଏର ୟୁଜ୍ ହେଉଛି, ବାଏକୁ ଆମେ ସେଇ କ୍ଷେତ୍ରରେ ବ୍ୟବହାର କରିଥାଉ ପ୍ୟାସିଭ୍ କ୍ଷେତ୍ରରେ। ଯଦି ଗୋଟେ କାମ ସବଜେକ୍ଟ ଦ୍ୱାରା ନ ହେଇକି ଅବଜେକ୍ଟ ଦ୍ୱାରା ହେଇଥାଏ, ମାନେ ଥାର୍ଡ଼ ପର୍ସନ୍ ଦ୍ୱାରା ହେଇଥାଏ, ସେଠି ଆମେ ବାଏର ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍, ନ୍ୟୁଜ୍ ପେପର୍ ତା ଦ୍ୱାରା ବିକ୍ରି କରାଯାଏ, ମାନେ ନ୍ୟୁଜ୍ ପେପର୍ ଅନ୍ୟ କାହା ଦ୍ୱାରା ବିକ୍ରି କରାଯାଏ, ଯେଉଁଠିକି ସବଜେକ୍ଟ ଏଠି ଜଣାପଡ଼ୁନି। Newspaper is sold by him. Newspaper is sold by him. Then ଆମର ନେକ୍ସଟ ବାଏର ବ୍ୟବହାର ହେଉଛି ପର୍ଯ୍ୟନ୍ତ ବା ସୁଦ୍ଧା। ଯଦି ଫ୍ୟୁଚର୍ ଟେନ୍ସର କଥା ଆମେ କହୁଛେ, ଫ୍ୟୁଚର୍ ଟେନ୍ସ ମାନେ ଫ୍ୟୁଚର୍ ଇଣ୍ଡେଫିନେଟ୍ର କଥା କହୁଛେ, ସେଠି ଆମେ ବାଏର ବ୍ୟବହାର କରିକି ମଧ୍ୟ ସେଣ୍ଟେନ୍ସ ଲେଖିଥାଉ। ଫର୍ ଏକ୍ଜାମ୍ପଲ୍, ସୁମନ ମାର୍ଚ୍ଚ ପର୍ଯ୍ୟନ୍ତ ଇଂଲିଶ ଶିଖିଯିବେ। ମାର୍ଚ୍ଚ ପର୍ଯ୍ୟନ୍ତ ସେ ଶିଖିଯିବେ। ଫ୍ୟୁଚର୍ ଇଣ୍ଡେଫିନେଟ୍ ବା ଫ୍ୟୁଚର୍ ସିମ୍ପଲ୍। ଏଇ ସେଣ୍ଟେନ୍ସକୁ ଆମେ ଏମିତି କହିବା, "Suman will learn English by March." Suman will learn English by March. ମାନେ ମାର୍ଚ୍ଚ ସୁଦ୍ଧା ବା ମାର୍ଚ୍ଚ ପର୍ଯ୍ୟନ୍ତ ସେ ଇଂଲିଶ କ'ଣ କରିଯିବେ ନା ଶିଖିଯିବେ। ତ ଫ୍ୟୁଚର୍ ଇଣ୍ଡେଫିନେଟ୍ ପାଇଁ ମଧ୍ୟ ଆମେ ବାଏର ବ୍ୟବହାର କରୁଛେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମେ ସେଠି 4ଟା ସୁଦ୍ଧା ପହଞ୍ଚିଯିବୁ। We will reach there by 4 PM. We will reach there by 4 PM. Then ଆମର ନେକ୍ସଟ ୟୁଜ୍ ହେଉଛି ବାଏର ନିଜେ ଅର୍ଥରେ। ଯଦି ଆପଣ ଗୋଟେ କାମକୁ ନିଜେ କରୁଛନ୍ତି, ତ ସେଇ କ୍ଷେତ୍ରରେ ମଧ୍ୟ ବାଏର ବ୍ୟବହାର ହୋଇପାରିବ। ଫର୍ ଏକ୍ଜାମ୍ପଲ୍, ସେ ନିଜେ ରୋଷେଇ କରେ। She cooks food by herself. She cooks food by herself. The next example ହେଉଛି, ରାହୁଲ ତା କ୍ଷେତ କାମ ନିଜେ କରେ ବା ତା ବିଲବାଡ଼ି କାମ ରାହୁଲ ନିଜେ କରେ। Rahul does field work by himself. Rahul does field work by himself. ଦେଖନ୍ତୁ, ହିମସେଲ୍ଫ ପୂର୍ବରୁ ଆମର ବାଇ ୟୁଜ୍ ହେଲା, ମାନେ ସେ ନିଜେ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ପୂର୍ବରୁ ଆମର ବାଏର ବ୍ୟବହାର ହେଉଛି। ଦେନ୍ ଆମର ନେକ୍ସଟ ବାଏର ବ୍ୟବହାର ହେଉଛି ଯାନବାହନ କ୍ଷେତ୍ରରେ। ଯଦି ଗୋଟେ ଯାନବାହନ କ୍ଷେତ୍ରରେ ଆମେ କହୁଛେ ରେ, ରେ କ୍ଷେତ୍ରରେ ଆମେ କେଉଁ କେଉଁ ରେ ନା ଯଦି ଗୋଟେ ଯାନବାହନ ରେ ହେଇଥିବ, ତ ସେଇ କେସ୍ରେ ଆମେ ମଧ୍ୟ ବାଏର ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଫ୍ଲାଇଟ୍ରେ ଡେଲି ଯିବି। ଦେଖନ୍ତୁ, ଫ୍ଲାଇଟ୍ ହେଉଛି ଗୋଟେ କ'ଣ ଆମର ଭେହିକଲ୍। ତ ମୁଁ ଫ୍ଲାଇଟ୍ରେ ଡେଲି ଯିବି ବା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଆମେ ଏଠି କହିଲେ, ତ ସେଥିପାଇଁ ଆମର ସେଣ୍ଟେନ୍ସ ହେଇଯିବ, "I will go to Delhi by flight." I will go to Delhi by flight. The next example, ସେ ବସ୍ରେ ଆସିଲା। ସେ ବସ୍ରେ ଆସିଲା। He came by bus. He came by bus. ବୁଝିଗଲେ? ଯଦି ଆପଣ ଗୋଟେ ଯାନବାହନ କେସ୍ରେ କହୁଛନ୍ତି ବା ଗୋଟେ ଟ୍ରାନ୍ସପୋର୍ଟିଂ କେସ୍ରେ କହୁଛନ୍ତି, ସେଠି ଆପଣ ବାଏର ବ୍ୟବହାର କରିକି କହିପାରିବେ। ଦେନ୍ ଆମର ନେକ୍ସଟ ବାଏର ୟୁଜ୍ ହେଉଛି ପାଖରେ ବା କଡ଼ରେ। ପାଖରେ, ନିୟର କେସ୍ରେ ଆପଣ ବାଏର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ସୋନି ମୋ ପାଖରେ ବସିଥିଲା। Soni was sitting by me. Soni was sitting by me. The next example ହେଉଛି, ସେ ମୋ ପାଖ ଦେଇ ଗଲା। He passed by me. He passed by me. Then ଆମର ନେକ୍ସଟ ବାଏର ବ୍ୟବହାର ହେଉଛି ହିସାବ ଅନୁସାରେ। ଯଦି ଗୋଟେ ହିସାବ ଅନୁସାରେ ହେଉଛି ସେଣ୍ଟେନ୍ସ, ସେଠି ଆମେ ବାଏର ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ଅମନ ଘଣ୍ଟା ହିସାବରେ 10ଟା ବାଜିଛି ବା ଅମନର ଘଣ୍ଟା ହିସାବରେ 10ଟା ବାଜିଛି। ଏହାକୁ ଆମେ ଇଂଲିଶରେ କହିବା, "It's 10 o'clock by Aman's watch." It's 10 o'clock by Aman's watch.
ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, କଦଳୀ ଡଜନ ହିସାବରେ ବିକାଯାଏ। କଦଳୀ ଡଜନ ହିସାବରେ ବିକାଯାଏ। Banana is sold by a dozen. Banana is sold by a dozen. Then ଆମର ନେକ୍ସଟ ବାୟର ୟୁଜ୍ ହେଉଛି କାହା ଦ୍ୱାରା। କାହା ଦ୍ୱାରା, ଯଦି ଯୋଗାଯୋଗ କ୍ଷେତ୍ରରେ ଆମେ କାହା ଦ୍ୱାରା କହିବା, ସେଠି ଆମେ ବାୟର ବ୍ୟବହାର କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଇମେଲ୍ ମାଧ୍ୟମରେ ପତ୍ର ପଠାଇଲି ବା ଚିଠି ପଠାଇଲି। I sent a letter by email. I sent a letter by email. ଯଦି ଆପଣ କହିବେ ମୁଁ ଡାକ ମାଧ୍ୟମରେ ପତ୍ର ପଠାଇଲି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ I sent a letter by post. I sent a letter by post. ବୁଝିଗଲେ? ଦେନ୍ ଆମର ଲାଷ୍ଟ ବାୟର ୟୁଜ୍ ହେଉଛି କିଛି କରିକି। ଯଦି ଆପଣ କିଛି କରିକି ଆପଣଙ୍କର ପେଟ ପୋଷୁଛନ୍ତି, ତ ସେଥିପାଇଁ ମଧ୍ୟ ଆପଣ ବାୟର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ସେ ପରିଶ୍ରମ କରିକି କାର୍ କିଣିଛି। ସେ ପରିଶ୍ରମ କରିକି କାର୍ କିଣିଛି। He has purchased a car by working hard. He has purchased a car by working hard. ବୁଝିଲେ? ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସୁଧା କପଡ଼ା ବିକ୍ରି କରି ଘର ଚଳାଉଛି। ସୁଧା କପଡ଼ା ବିକ୍ରି କରି ଘର ଚଳାଉଛି। Sudha keep his house by selling clothes. Sudha keep his house by selling clothes. So ଇଏ ଥିଲା ବାୟର 10ଟି ବ୍ୟବହାର, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଚେଷ୍ଟା କଲି। I think video ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ।